ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ 30 ଅକ୍ଟୋବର 2023ରେ ଦିବା 1:33 ସମୟରେ ରାହୁ ମେଷ ରାଶିରୁ ମୀନ ରାଶିକୁ ବକ୍ରଚଳନ କରିବେ। ତେଣୁ ଏଇ ବକ୍ର ଚଳନ ପ୍ରଭାବ ରାହୁଙ୍କର ଏବଂ କେତୁ ତୁଳା ରାଶିରୁ କନ୍ୟା ରାଶିକୁ ବକ୍ରଗମନ କରିବେ। ତେଣୁ ଏଇ ରାହୁ ଏବଂ କେତୁ ଦୁଇଟି ଉପଗ୍ରହ, ଛାୟାଗ୍ରହ, ମାୟାବୀ ଗ୍ରହଙ୍କର ଗୋଚର ଫଳ କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ପ୍ରଦାନ କରିବ ମେଷ ରାଶି, ମେଷ ଲଗ୍ନ ଏବଂ ଯେଉଁମାନଙ୍କର ନାମର ଆଦ୍ୟ ଅକ୍ଷର ମେଷ ରାଶି, ସେମାନଙ୍କ ପାଇଁ କ'ଣ ରହିଛି ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ରାହୁ କେତୁଙ୍କୁ ନେଇ, 18 ମାସର ସମୟ କିପରି ରହିବ ଏ ରାହୁ ଗୋଚର ଓ କେତୁ ଗୋଚରର ଫଳ। ତେବେ ଦର୍ଶକ ବନ୍ଧୁ, ମେଷରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନସ୍ଥ ରହୁଛନ୍ତି କିଏ ନା ରାହୁ ଥିଲେ ପୂର୍ବରୁ। 30 ଅକ୍ଟୋବରରୁ ରାହୁ ମୀନରାଶିକୁ ଗମନ କଲା ପରେ ଲଗ୍ନ ଅର୍ଥାତ୍ ମେଷ ରାଶିରେ ଏକାକୀ ରହିବେ ଦେବଗୁରୁ ବୃହସ୍ପତି। ଗୁରୁଚଣ୍ଡାଳ ଦଶାର ପରିସମାପ୍ତି ଘଟିବ ଏବଂ ମେଷରାଶି ବ୍ୟକ୍ତିବିଶେଷମାନଙ୍କର ଲଗ୍ନସ୍ଥ ବୃହସ୍ପତି ଅନେକ ଶୁଭ ଫଳ ଦେବାରେ ସାହାଯ୍ୟ କରିବେ। ଶନି ରହିବେ ଏକାଦଶରେ, କୁମ୍ଭ ରାଶିରେ ଅଛନ୍ତି ଶନି। ଷଷ୍ଠତ ହେବେ କେତୁ। କନ୍ୟା ରାଶିକୁ କେତୁଙ୍କର ଗମନ ପ୍ରଭାବରେ ଷଷ୍ଠ ସ୍ଥାନରେ ରହିବେ କେତୁ ଏବଂ ଦ୍ୱାଦଶ ସ୍ଥାନ ଅର୍ଥାତ୍ ମୀନ ଘରେ ରହିବେ ରାହୁ। 18 ମାସର ସମୟ ବିଶେଷ କରି କେତୁଙ୍କ ଗୋଚର ଫଳ, କାରଣ ଜ୍ୟୋତିଷୀୟ ଶାସ୍ତ୍ର ଅନୁସାରେ ରାହୁ ଏବଂ କେତୁ ଏ ଦୁଇଟି ଗ୍ରହ ଯଦି ତୃତୀୟ, ଷଷ୍ଠ, ଦଶମ, ଏକାଦଶ ଭାବରେ ଆପଣଙ୍କ ରାଶିରୁ ଗୋଚର କରୁଥାନ୍ତି, ତେବେ ଆପଣଙ୍କୁ ମିଳିଥାଏ ଅତ୍ୟନ୍ତ ଶୁଭ ଫଳ। ସେହି ପରିପ୍ରେକ୍ଷୀରେ ଦର୍ଶକ ବନ୍ଧୁ, କେତୁ ଆପଣଙ୍କ ଜାତକରେ ଷଷ୍ଠରେ ରହିବେ, ତେଣୁ କେତୁ ଆପଣଙ୍କୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ। କେତୁଙ୍କ ପଞ୍ଚମ ଦୃଷ୍ଟି ଆପଣଙ୍କ ଜନ୍ମକୁଣ୍ଡଳୀ ନିମନ୍ତେ କର୍ମସ୍ଥାନ ଉପରେ ରହୁଛି। କେତୁଙ୍କର ନବମ ଦୃଷ୍ଟି ଆପଣଙ୍କ ଧନସ୍ଥାନ ଉପରେ ରହୁଛି ଏବଂ କେତୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ବ୍ୟୟ ସ୍ଥାନ ଉପରେ ରହୁଛି। ତେଣୁ ଭଲ ଭାବରେ ରୋଜଗାର କରିବାରେ ଆପଣ ସକ୍ଷମ ହେବେ, ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ, କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରାପ୍ତ କରିବେ, କର୍ମକ୍ଷେତ୍ରରେ ମାନ ସମ୍ମାନ ଲାଭ କରିବେ। କାରଣ କେତୁ ଆପଣଙ୍କୁ ଅନେକ ପ୍ରକାରର ସୌଭାଗ୍ୟ ପ୍ରଦାନ କରିବ। ସେହିପରି ରାହୁ ମହାଗ୍ରହଙ୍କର ଦୃଷ୍ଟି, ପଞ୍ଚମ ଦୃଷ୍ଟି ଚତୁର୍ଥ ସ୍ଥାନକୁ, ସପ୍ତମ ଦୃଷ୍ଟି ଶତ୍ରୁ ସ୍ଥାନକୁ, ନବମ ଦୃଷ୍ଟି ଆପଣଙ୍କର ପୀଡ଼ିତ ସ୍ଥାନ ଅର୍ଥାତ୍ ଆପଣଙ୍କର ଜାତକର ନିଧନ ସ୍ଥାନକୁ। ତେଣୁ ବିଶେଷ କରି ଦର୍ଶକ ବନ୍ଧୁ, କର୍ମମୟ ଜୀବନରେ ଆପଣ ନୂଆ କରିବାର ସୌଭାଗ୍ୟ ଅର୍ଜନ କରିବେ, ନୂଆ କର୍ମ ହାତକୁ ନେବେ, ନୂତନ ବ୍ୟବସାୟ ଆରମ୍ଭ କରିବେ, ପୁରାତନ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବେ, ଅଧା ଅଧୁରା ଥିବା ପ୍ରତ୍ୟେକ କାର୍ଯ୍ୟକୁ ପୂର୍ଣ୍ଣ କରିବାର କ୍ଷମତା ଲାଭ କରିବେ। କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଲାଗି ରହିବ। ସ୍ୱାସ୍ଥ୍ୟଜନିତ ସମସ୍ୟା ଆପଣଙ୍କୁ କଷ୍ଟ ଦେବ। ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବାର ଆବଶ୍ୟକତା ରହିଛି ଏବଂ ବିଶେଷ କରି ଦର୍ଶକ ବନ୍ଧୁ, ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରର ସଫଳତାକୁ ନେଇ ଆପଣଙ୍କ ନିଜ ଲୋକ ଆପଣଙ୍କର ଶତ୍ରୁ ସାଜିବେ। ଗୁପ୍ତ ଶତ୍ରୁମାନେ ଆପଣଙ୍କୁ ପୀଡ଼ା ଦେବାକୁ ଚେଷ୍ଟା କରିବେ, କିନ୍ତୁ କର୍ମମୟ ଜୀବନ ଏବଂ ଅର୍ଥମୟ ଜୀବନରେ ଆପଣ ଶାନଦାର ହିସାବରେ ବଞ୍ଚିବେ, ଶାନଦାର ହେଇ ରହିବେ ଏବଂ ଜୋଶ ଆପଣଙ୍କ କତିରେ ଭରପୁର ରହିବ। ତେଣୁ ଦର୍ଶକ ବନ୍ଧୁ, ବିଶେଷ କରି କେତୁ ଗୋଚରର ଶୁଭ ଫଳ ମେଷ ରାଶି ବ୍ୟକ୍ତି ବିଶେଷ ମାନେ ଲାଭ କରିବେ। ବୃହସ୍ପତି ବି ଲଗ୍ନସ୍ଥ ଆପଣଙ୍କୁ ଅନେକ କାର୍ଯ୍ୟରେ ସାହାଯ୍ୟ କରିବେ।
ଏକାଦଶ ଭାବରେ ଶନି ଅଛନ୍ତି। ଶନି ମଧ୍ୟ ଆପଣଙ୍କୁ କର୍ମକ୍ଷେତ୍ରରେ ନୂତନ କର୍ମ ପ୍ରଦାନ କରିବା ସହିତ କର୍ମକ୍ଷେତ୍ରରେ ମାନ ସମ୍ମାନ ପ୍ରଦାନ କରିବେ। ତେଣୁ ମେଷରାଶି ବ୍ୟକ୍ତି ବିଶେଷ ମାନେ ବିଶେଷ କରି yellow sapphire, red coral, cat's eye ଏ ପ୍ରକାରର ରତ୍ନ ଧାତୁ ଗ୍ରହଣ କରିପାରନ୍ତି। ପ୍ରତ୍ୟେକ ଦିନ ଗଣପତିଙ୍କର ଆରାଧନା କରିପାରନ୍ତି। ପ୍ରତ୍ୟେକ ଦିନ ମା ବଗଳାମୁଖୀଙ୍କର ବୀଜ ମନ୍ତ୍ର ବା ବଗଳାମୁଖୀ କବଚ ପାଠ କରିପାରନ୍ତି। ତ୍ରିଶକ୍ତି ତ୍ରିଦେବ କର୍ମ ବାଧାନାଶକ ସ୍ୱାସ୍ଥ୍ୟ ସୁରକ୍ଷା ଯନ୍ତ୍ର ନିଜ ନାମଗୋତ୍ରରେ ପ୍ରସ୍ତୁତ କରି ଧାରଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଆସୁଥିବା ଆଗାମୀ କାଳୀ ପୂଜାରେ ଯଦି ଆପଣ ନିଜ ନାମ ଗୋତ୍ରରେ ତ୍ରିଶକ୍ତି ତ୍ରିଦେବ ସର୍ବବାଧା ସର୍ବକଷ୍ଟ ନିବାରଣ ଯନ୍ତ୍ର ନିଜ ନାମ ଗୋତ୍ରରେ ପ୍ରସ୍ତୁତ କରି ଧାରଣ କରନ୍ତି, ତେବେ 18 ମାସ ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଆସିବ ମହାସଂଯୋଗ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। ପ୍ରତ୍ୟେକ କର୍ମରେ ଆପଣ ଜୟଯୁକ୍ତ ହେବେ। ଗୃହ ନିର୍ମାଣ, ନୂତନ ଯାନବାହନ କ୍ରୟ ଏବଂ ବିଶେଷ କରି ବୈବାହିକ ଦାମ୍ପତ୍ୟ ଜୀବନର ଶୁରୁଆତ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ରହିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।